ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ୭ମ ଶ୍ରାଦ୍ଧବାର୍ଷିକୀ। ବାଜପେୟୀଙ୍କ ସ୍ମୃତିସ୍ଥଳ ସଦୈବ ଅଟଳରେ ଅନୁଷ୍ଠିତ ହେବ ସର୍ବଧର୍ମ ପ୍ରାର୍ଥନା ସଭା। ଆୟୋଜିତ ହେବ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହିତ ବରିଷ୍ଠ ମନ୍ତ୍ରୀ ଓ ବିଭିନ୍ନ ଦଳର ନେତା। ଆଲାସ୍କାରେ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ବୈଠକ ଶେଷ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ବିରତି ନେଇ କୌଣସି ସଂକେତ ମିଳିନାହିଁ। ପ୍ରାୟ 3 ଘଣ୍ଟା ଧରି ବୈଠକରେ ହୋଇଥିଲା ଆଲୋଚନା। ପୁଟିନ ପରବର୍ତ୍ତୀ ବୈଠକ ମସ୍କୋରେ କରିବାକୁ ଦେଲେ ପ୍ରସ୍ତାବ। ସେପଟେ ଟ୍ରମ୍ପଙ୍କ ପ୍ରତିକ୍ରିୟା, ଆମେ ଦୁଇ ଦେଶ ମଧ୍ୟରେ ବନ୍ଧୁତା ଚାହୁଁ। ପୁଟିନଙ୍କ ସହ ସାକ୍ଷାତ ସକାରାତ୍ମକ ଥିଲା। ଆସନ୍ତାକାଲି ବସିବ ବିଜେପି ସଂସଦୀୟ ବୋର୍ଡର ବୈଠକ। ଚୂଡ଼ାନ୍ତ ହୋଇପାରେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ। ବୈଠକରେ ସମସ୍ତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ସାମିଲ। ଅଗଷ୍ଟ 21ରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ କରାଯିବ ମନୋନୀତ। ସେହିଦିନ ହେବ ନାମାଙ୍କନ ଦାଖଲ। ଜିଏସଟି ସ୍ଲାବ ପରିବର୍ତ୍ତନ ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ। ଜିଏସଟି ସ୍ଲାବ 12.28 ପରିବର୍ତ୍ତେ 5.18 ପ୍ରତିଶତକୁ କମିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦୀପାବଳିରେ ଜିଏସଟି ସମ୍ପର୍କିତ ଶୁଭ ଖବର ଆସିବା ନେଇ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଯଦି ସ୍ଲାବ ପରିବର୍ତ୍ତନ ହୁଏ, କ'ଣ ହେବ ଶସ୍ତା, କ'ଣ ହେବ ମହଙ୍ଗା? ଜମ୍ମୁ କାଶ୍ମୀର କିସ୍ତୱାରରେ ଧ୍ୱଂସସ୍ତୂପ ତଳେ ଜୀବନ ସନ୍ଧାନ। 65ରୁ ଅଧିକ ମୃତଦେହ ଉଦ୍ଧାର, 200ରୁ ଅଧିକ ନିଖୋଜ। ଅଧାରେ ଅଟକିଲା ଚସୌତି ଗାଁରେ ମଚେଲ ମାର୍ତା ଯାତ୍ରା। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବ୍ରହ୍ମଲୀନ ସ୍ମୃତି ଉଦ୍ଦେଶ୍ୟରେ ରାଜଧାନୀରେ ବିଶାଳ ଗଣଦୌଡ଼। ସାମିଲ ହେବେ ଯୁବକଙ୍କ ସହ ବିଭିନ୍ନ ବର୍ଗର ଲୋକ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଆଜି ଆସିବ ଲଗ୍ନ। ବ୍ରହ୍ମପୁରା ମନ୍ଦିରରେ ଅପରାହ୍ନରେ ବସିବ ପଣ୍ଡିତ ମହାସଭା। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁସାରେ ବାହାରିବ ନୂଆଖାଇ ବ୍ରହ୍ମଲଗ୍ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।